ଲୁଚିଲୁଚି ଜଗାର ଚାରିପଟେ ବୁଲୁଛନ୍ତି ପାକିସ୍ତାନୀ ଗୁପ୍ତଚର ଜ୍ୟୋତିଙ୍କ ସାଙ୍ଗ ପ୍ରିୟଙ୍କା। ମୁହଁରେ ମାସ୍କ ସହ ହାତରେ ଚପଲ ପିନ୍ଧି ନୃତ୍ୟଶିଳ୍ପୀଙ୍କଠାରୁ ନେଉଛନ୍ତି କି ଡାଟା? କିଏ ଦେଲା କର୍ଡନ ପାସ୍? ପୋଲିସ ଉପରେ ଉଠିଲା ସନ୍ଦେହ। ପୁରୀ ଝିଅ ପ୍ରିୟଙ୍କା ସେନାପତି, ଯେଉଁ ଝିଅକୁ ନେଇ କିଛିଦିନ ତଳେ ବେଶ ଚର୍ଚ୍ଚା ଚାଲିଥିଲା, ଯେଉଁ ଝିଅ ପାକିସ୍ତାନୀ ଗୁଇନ୍ଦା ଜ୍ୟୋତି ମାଲହୋତ୍ରାଙ୍କ ସହ ସାଙ୍ଗ ହୋଇ ବୁଲୁଥିଲେ, ବେଶ ହସମଜା କରୁଥିଲେ। ଆଉ ପରେ ଜ୍ୟୋତିଙ୍କୁ ଗିରଫ କରାଯାଇଥିଲା ଭାରତରୁ ସବୁ ଡାଟା ପାକିସ୍ତାନକୁ ଦେବା ବିରୁଦ୍ଧରେ। ଆଉ ତାଙ୍କ ସହ ସଂଶ୍ଳିଷ୍ଟ ଥିଲେ ପୁରୀର ଝିଅ ପ୍ରିୟଙ୍କା ସେନାପତି। ତେବେ ପୂର୍ବରୁ କୁହାଯାଉଥିଲା, ଚଳିତ ବର୍ଷ ରଥଯାତ୍ରା ବାବଦରେ ସବୁ ଡାଟା ଜ୍ୟୋତି ମଲହୋତ୍ରା ପାକିସ୍ତାନକୁ ଦେଇଦେଇଛନ୍ତି। ଆଉ ଏହାରି ଭିତରେ ଗତକାଲି ଦେଖିବା ପାଇଁ ମିଳିଛି, ପୁରୀ ଝିଅ ପ୍ରିୟଙ୍କା ସେନାପତି ପୁରୀ ବଡ଼ଦାଣ୍ଡରେ ମୁହଁରେ ମାସ୍କ ପିନ୍ଧି ଲୁଚି ଲୁଚି ବୁଲୁଛନ୍ତି, ଆଉ ପାଦରେ ଚପଲ ମଧ୍ୟ ପିନ୍ଧିଛନ୍ତି। ନୃତ୍ୟ କରୁଥିବା ନୃତ୍ୟାଙ୍ଗନାଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ଆଉ ଫୋନରେ କିଛି ଦେଖୁଥିବାର ନଜର ମଧ୍ୟ ଆସିଛି। ମୁଣ୍ଡରେ ଓଢ଼ଣା ପକାଇବା ସହ ମୁହଁରେ ମାସ୍କ, ଯାହା ସିଧାସଳଖ ସେ ଲୋକଙ୍କଠାରୁ ଲୁଚୁଥିବା ଜଣାପଡୁଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପ୍ରିୟଙ୍କାଙ୍କୁ କର୍ଡନ ପାସ୍ ଦେଲା କିଏ? ସେ ସେଠାକୁ ଗଲେ କେମିତି? ଫଟୋ, ଭିଡିଓ, ଡ୍ରୋନ୍ ଉଡ଼ାଇ କିଛି ଡାଟା ପାକିସ୍ତାନକୁ ଦେଇନାହାନ୍ତି ତ? ନା ପୋଲିସ ବି ଏଥିରେ ସହଯୋଗ କରୁଛି ପ୍ରିୟଙ୍କାଙ୍କୁ? ଏଭଳି ଅନେକ କିଛି ପ୍ରଶ୍ନ ଏବେ ଗଣମାଧ୍ୟମରେ ଭକ୍ତଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। କାରଣ ଭିଆଇପି କର୍ଡନ ପାସ୍ ନେଇ ଜ୍ୟୋତି ମାଲହୋତ୍ରାଙ୍କ ସାଙ୍ଗ ପ୍ରିୟଙ୍କା ପୁରୀ ବଡ଼ଦାଣ୍ଡରେ ନୃତ୍ୟାଙ୍ଗନାଙ୍କ ସହ କଥାବାର୍ତ୍ତା ହେଉଛନ୍ତି, ଆଉ ଗଣମାଧ୍ୟମଠାରୁ ଲୁଚିବା ପାଇଁ ମଧ୍ୟ ଚେଷ୍ଟା କରୁଥିବା ନଜର ଆସିଛି। ତେବେ ଏଥିପ୍ରତି ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଦେଖିବା ପାଇଁ ବାକି ରହିଲା। ପୁରୀରୁ ପ୍ରଦୀପଙ୍କ ରିପୋର୍ଟ, ପ୍ରତିଦିନ ଟିଭି।